ସବୁ ଖୁସିକୁ ଖୁସି ଭାବନ୍ତୁ ନାହିଁ, ସବୁ ଦୁଃଖକୁ ଦୁଃଖ ଭାବନ୍ତୁ ନାହିଁ। ଯଦି ଏହି ଦୁନିଆରେ ବଞ୍ଚିବାରେ ଅଛି, ତେବେ ନିଜକୁ କାହାଠାରୁ କମ୍ ଭାବନ୍ତୁ ନାହିଁ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତାହେଲେ ଚାଲନ୍ତୁ ଆଜି ଆମେ ଭିଡ଼ିଓରେ ଦେଖିବା ଆପଣମାନେ କେମିତି ଆପଣଙ୍କର ପୋଷାକକୁ ଧୋଇବେ ଆଉ ଶୁଖାଇବେ, ତାର ସଠିକ୍ ଉପାୟ ଦେଖିବା। ଯଦି ଆପଣମାନଙ୍କର ପୋଷାକ ଭଲ ଭାବରେ ନ ଧୁଅନ୍ତି କିମ୍ବା ଆପଣଙ୍କର ଭଲ ଭାବରେ ନ ଶୁଖାନ୍ତି, ତାହେଲେ ଆପଣଙ୍କର ଦେହ ଅସୁସ୍ଥ ହୋଇପାରେ। ତାହେଲେ ଚାଲନ୍ତୁ ଜାଣିବା କେମିତି କ'ଣ ଶୁଖେଇବା, କେମିତି କ'ଣ ଧୋଇବା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପୋଷାକ ଧୋଇବା ଏବଂ ଶୁଖାଇବାର ଭୁଲ ଉପାୟ ଆପଣଙ୍କୁ ଅସୁସ୍ଥ କରିପାରେ। ଯଦି ଆପଣ ବାଲକୋନିରେ କିମ୍ବା ସୂର୍ଯ୍ୟକିରଣ ଏବଂ ଶୁଦ୍ଧ ପବନ ନଥିବା ସ୍ଥାନରେ ପୋଷାକ ଶୁଖାନ୍ତି, ତେବେ ଏହା ଚର୍ମ ଏବଂ ଶ୍ୱାସକ୍ରିୟାରେ ସମସ୍ୟା ସୃଷ୍ଟି କରିପାରେ। ବର୍ଷାରେ ଏପରି ସଂକ୍ରମଣ ହେବାର ଆଶଙ୍କା ଆହୁରି ବଢ଼ିଯାଏ। ବର୍ଷାରେ ପୋଷାକରୁ ଫଙ୍ଗଲ ସଂକ୍ରମଣ ହେବାର ଆଶଙ୍କା ଥାଏ। ତାହେଲେ ଚାଲନ୍ତୁ ଏବେ ଜାଣିବା ପୋଷାକ ଧୋଇବା ଏବଂ ଶୁଖାଇବାରେ କେଉଁ ସତର୍କତା ଅବଲମ୍ବନ କରିବା ଉଚିତ। ଅଧିକାଂଶ ଘରେ ୱାସିଂ ମେସିନ୍ ଥାଏ। ତେଣୁ ଲୋକମାନେ ପ୍ରତିଦିନ ପୋଷାକ ଧୋଇନଥାନ୍ତି। ଅନେକ ଦିନ ପାଇଁ ମଇଳା ପୋଷାକ ସଂଗ୍ରହ କରନ୍ତି ଏବଂ ତାପରେ ସେମାନଙ୍କୁ ମେସିନରେ ଧୋଇଥାନ୍ତି। ଏହି କାରଣରୁ ପରସ୍ପରର ପୋଷାକରୁ ସଂକ୍ରମଣ ହେବାର ଆଶଙ୍କା ଥାଏ। ଏହି ଉପାୟରେ ପୋଷାକ ଧୋଇଲେ ଜୀବାଣୁ ବିସ୍ତାର ହେବାର ଆଶଙ୍କା ବଢ଼ିଯାଏ। ସେକେଣ୍ଡରେ, ଯଦି ଆପଣ ଅତ୍ୟଧିକ ଡିଟରଜେଣ୍ଟ ବ୍ୟବହାର କରନ୍ତି, ତେବେ ଏହା ଶରୀରରେ ଆଲର୍ଜି, ଶୁଷ୍କତା, ଉତ୍ତେଜନା ଆରମ୍ଭ କରେ। ଏହି ସମୟରେ ପୋଷାକର ରଙ୍ଗ ମଧ୍ୟ ହାଲୁକା ହେବାକୁ ଲାଗେ। ଥାର୍ଡ଼ରେ, କିଛି ଲୋକ ଘର ଭିତରେ ପୋଷାକ ଶୁଖାନ୍ତି। ଏହା ପୋଷାକରେ ଆର୍ଦ୍ରତା ରଖେ। ଘରେ ଆର୍ଦ୍ରତା ଆସିବାର ବିପଦ ମଧ୍ୟ ଅଛି। ଏହା ଫଙ୍ଗଲ ସଂକ୍ରମଣର କାରଣ ହୋଇପାରେ, ଯାହା ଆଖି ପାଇଁ ବିପଦଜନକ। ଫୋରରେ, ଯଦି ଆପଣ ଫଙ୍ଗଲ ସଂକ୍ରମଣ ହୋଇଛନ୍ତି କିମ୍ବା ଚର୍ମରେ ପିମ୍ପଲ ଅଛି, ତେବେ ଏହାର କାରଣ ମଧ୍ୟ ଆପଣଙ୍କ ପୋଷାକର ଆର୍ଦ୍ରତା ହୋଇପାରେ। ପୋଷାକକୁ ଠିକ୍ ଭାବରେ ଶୁଖାଇ ନଥିବାରୁ ଜୀବାଣୁ ସଂକ୍ରମଣ ମଧ୍ୟ ହୋଇପାରେ। ଆପଣମାନେ ତ ଜାଣିପାରିଲେ ପୋଷାକକୁ କେମିତି ଧୋଇବେ ଆଉ କେମିତି ଶୁଖାଇବେ। ତାହେଲେ ଆପଣମାନେ ପୋଷାକକୁ ଏବେ ଭଲ ଭାବରେ ଧୋଇବେ ଏବଂ ଶୁଖାଇବେ, ତାପରେ ବ୍ୟବହାର କରିବେ। ଏବଂ ସବୁବେଳେ ମନେ ରଖିଥିବେ, ପୋଷାକକୁ ସୂର୍ଯ୍ୟ କିରଣ ଏବଂ ଶୁଦ୍ଧ ପବନ ଥିବା ସ୍ଥାନରେ ଶୁଖାଇବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ତାହେଲେ ରହୁଛି, ନମସ୍କାର।